ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲୋକରା କାହାଣୀର ଷଷ୍ଠ ଭାଗ, ବ୍ରାହ୍ମଣ ଓ ରାକ୍ଷସ ଜଳପାଦ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲୋକରା ତୀର୍ଥ ଭ୍ରମଣରେ ଚାଲିଥାନ୍ତି। ଅନେକ ସ୍ଥାନରେ ଅନେକ କଥା ଦେଖୁଥାନ୍ତି, ପୁଣି ଚାଲୁଥାନ୍ତି। ଗୋସେଇଁ ଅବଲୋକରାକୁ ବିଭିନ୍ନ କାହାଣୀ ମଧ୍ୟ ଶୁଣାଉଥାନ୍ତି। ଏମିତି ଯାଉ ଯାଉ ସେମାନେ ଗୋଟେ ଗାଁରେ ପହଞ୍ଚିଲେ। ସେଇ ଗାଁ ମୁଣ୍ଡରେ ପହଞ୍ଚି ରାତିଟା ସେଇଠି କଟେଇ ଦେବେ ବୋଲି ମନସ୍ଥ କଲେ। ଗୋଟିଏ ଚଟି ଘର ଦେଖି ରହିଲେ। ସକାଳ ହେଲା। ଜଳଖିଆ କିଛି କିଣି ଆଣିବା ପାଇଁ ଅବଲୋକରା ଗଲା ଗାଁ ଭିତରକୁ। ସେ ଯାଉ ଯାଉ ଦେଖିଲା, ସେଇ ଗାଁର ଗୋଟେ ଘର ପିଣ୍ଡା ଉପରେ ଅତ୍ୟନ୍ତ ବୁଢ଼ା ଲୋକଟିଏ ବସିଛି। ଆଉ ଗାଁର ସମସ୍ତେ ସେଇ ବାଟେ ଗଲାବେଳେ ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି। ଏ କଥା ଦେଖି ଅବଲୋକରା କାହାକୁ କିଛି ନ କହି କେବଳ ଚୂଡ଼ା ମୁଢ଼ି କିଣି ଗୋସେଇଙ୍କ ପାଖକୁ ଫେରି ଆସିଲା। ଗୋସେଇଙ୍କ ପାଖରେ ଜଳଖିଆ ରଖିଦେଇ ଆଗ ପରି ଗୁମ୍ ହେଇ ବସି ପଡ଼ିଲା। ଏ କଥା ଦେଖି ଗୋସେଇଁ କହିଲେ, କିରେ, ଆଜି ପୁଣି କ'ଣ କୋଉଠି ଦେଖିଲୁ କହୁନୁ? ଆଉ ମୁହଁଟା ହାଣ୍ଡି କରି କାହିଁକି ଏମିତି ବସିଲୁ? ଏବେ ଅବଲୋକରା ପାଟି ଖୋଲିଲା, ଗୋସେଇଁ, ଏ ଗାଁର ସବୁ ଲୋକ ସେଇ ବୃଦ୍ଧ ଜଣଙ୍କୁ କାହିଁକି ଦଣ୍ଡବତ କରୁଛନ୍ତି? କଥା କ'ଣ? ଗୋସେଇଁ ତ ତ୍ରିକାଳଦର୍ଶୀ। ସେ ହସି ହସି କହିଲେ, ହଉ ହଉ, ତତେ ମୁଁ ଏ କଥା ନିଶ୍ଚୟ କହିବି। ଆଗ ଜଳଖିଆ କରିବା, ତାପରେ ବାଟ ଚାଲୁଥିବା, ମୁଁ କହୁଥିବି ଆଉ ତୁ ଶୁଣୁଥିବୁ। ଏବେ ଅବଲୋକରା ଆଉ ଗୋସେଇଁ ଖାଇ ପିଇ ଦେଇ ତରବର ହେଇ ବାହାରି ପଡ଼ିଲେ। ବାଟ ଚାଲିବା ସମୟରେ ଗୋସେଇଁ କଥା ଆରମ୍ଭ କଲେ। ପ୍ରାୟ 50 ବର୍ଷ ତଳର କଥା। ଏଇ ଅଞ୍ଚଳରେ ଥିଲା ଗୋଟେ ଭାରି ଅତ୍ୟାଚାରୀ ରାକ୍ଷସ। ସେ ରାକ୍ଷସର ନାଁ ହେଉଛି ଜଳପାଦ। ଯେକୌଣସି ଗୋଟିଏ ଗଛରେ ଲୁଚି ରହିଥାଏ। ବାଟରେ ଯାଉଥିବା ଲୋକଙ୍କୁ ଅପେକ୍ଷା କରିଥାଏ। ମଣିଷଟିଏ ସେଇ ବାଟରେ ଆସିବା କ୍ଷଣି ସେ ତାର ପିଠି ଉପରକୁ ତତ୍କ୍ଷଣାତ୍ ଡେଇଁ ପଡ଼େ। ଲୋକ ଅତର୍ଚ୍ଛାରେ ଧାଇଁବାରେ ଲାଗେ। ରାକ୍ଷସଟା ତା ପିଠି ଉପରେ ବସି ଖୁବ୍ ଖୁସି ହୁଏ। ଆଉ ଲୋକଟି ଯେତେବେଳେ ଧାଇଁ ଧାଇଁ ହାଲିଆ ହେଇ ପଡ଼େ ଆଉ କୋଉଠି ଝୁଣ୍ଟି ପଡ଼େ, ସେଇଠି ସେ ଲୋକକୁ ରାକ୍ଷସ ଜଳପାଦ ମାରିକି ଖାଇଦିଏ। ଏମିତି ଭାବରେ ସେଇ ଜଳପାଦ ରାକ୍ଷସର ଉପଦ୍ରବ ବଢ଼ିବାରେ ଲାଗିଲା। ରାକ୍ଷସର ଉପଦ୍ରବ ସହି ନପାରି କେତେ ଲୋକ ଗାଁ ଛାଡ଼ି ଚାଲିଗଲେ। ଆଉ ଯେଉଁମାନେ ରହିଲେ ଭାରି ଡରିମରି ବଞ୍ଚୁଥାନ୍ତି। ଦିନେ ଜଣେ ବ୍ରାହ୍ମଣ ସେଇ ରାସ୍ତାରେ ଯାଉଥାଏ। ଦୈବାତ ଯୋଉ ଗଛରେ ସେ ରାକ୍ଷସଟା ରହିଥିଲା, ସେଇ ଗଛ ତଳ ଦେଇ ଗଲା। ବ୍ରାହ୍ମଣ ଯେମିତି ସେ ଗଛ ବାଟେ ଯାଇଛି, ଜଳପାଦ ରାକ୍ଷସ ତା ଉପରକୁ ଡେଇଁ ପଡ଼ି ବ୍ରାହ୍ମଣ କାନ୍ଧରେ ବସି ପଡ଼ିଲା ଆଉ କହିଲା, ଏବେ ମୁଁ ତତେ ଖାଇବି। ବ୍ରାହ୍ମଣ ପୁରା ଛାନିଆ, ଡରରେ ତା ହାତ ଗୋଡ଼ ଥରିବାରେ ଲାଗିଲା। ବିଚରା ବ୍ରାହ୍ମଣ କ'ଣ କରିବ କିଛି ଭାବି ନପାରି ଦୌଡ଼ିବାରେ ଲାଗିଲା। ରାକ୍ଷସ ତ ତା କାନ୍ଧରେ ବସିଥାଏ ଆଉ ହସି ହସି କହୁଥାଏ, ବା ବାহ, ଭାରି ବଢ଼ିଆ, ପୁରା ଘୋଡ଼ା ଭଳି ଦୌଡ଼ୁଛୁ, ଭାରି ମଜା ଲାଗୁଛି ମୋତେ, ଦୌଡ଼ ଦୌଡ଼। ଆଉ ତୁ ଦୌଡ଼ି ଦୌଡ଼ି ଯୋଉଠି ପଡ଼ିଯିବୁ ମୁଁ ତତେ ସେଇଠି ଖାଇବି। ବ୍ରାହ୍ମଣ ବିଚରା କ'ଣ କରିବ? ତା କାନ୍ଧରେ ରାକ୍ଷସ ତ ବସିଛି। ସେ କେମିତି ରାକ୍ଷସ କବଳରୁ ରକ୍ଷା ପାଇବ ସେଇ ଚିନ୍ତା କରୁଥାଏ। ଶେଷକୁ ସେ ମନରେ ସାହସ ବାନ୍ଧି ରାକ୍ଷସକୁ କହିଲା, ଆରେ ରାକ୍ଷସ ଭାଇ, ତୁ ମୋତେ ଖାଇବୁ ଖାଇବୁ ବୋଲି କ'ଣ ଡରଉଛୁ? ମୁଁ ପରା ମରିବାକୁ ଯାଉଛି। ମୋର ରୋଜଗାର ପତ୍ର କିଛି ନାହିଁ ବୋଲି ମୋତେ ମୋ ଘରେ ସମସ୍ତେ ବାହାର କରିଦେଲେ। ସେଇଥିପାଇଁ ମୁଁ ମରିବାକୁ ଯାଉଛି। ହଉ ହେଲା, ଏବେ ମୋତେ ଖାଇଦେ। ରାକ୍ଷସ କହିଲା, ଆରେ ତୁଟା ତ ଭଲ ଦୌଡ଼ୁଛୁ, ମୋତେ ଲାଗୁଛି ମୁଁ ଯେମିତି ଘୋଡ଼ାରେ ବସିଛି, ଭାରି ମଜା ଲାଗୁଛି। କିଛି ସମୟ ତୋଠାରୁ ଏ ମଜା ମୁଁ ନେଇସାରି ତାପରେ ତତେ ଖାଇବି ନା। ବ୍ରାହ୍ମଣ କହିଲା, ଆଚ୍ଛା ରାକ୍ଷସ ଭାଇ, ମୁଁ ଶୁଣିଛି ତମେ କୁଆଡ଼େ ବ୍ରହ୍ମାଙ୍କ ଠାରୁ ବର ପାଇଛ, ତମକୁ ଦେବତାମାନେ ବି ହରେଇ ପାରିବେନି। ତେବେ ତମେ ଦେବତାଙ୍କ ସୁଆଦିଆ ମାଉଁସ ନ ଖାଇ ଏ ଅପର୍ଛନିଆ ମଣିଷ ମାଉଁସ ଗୁଡ଼ା କାହିଁ ଖାଉଛ? ଏ କଥା ଶୁଣି ରାକ୍ଷସ ହସି ହସି କହିଲା, ହଁ ହଁ, ତୁ ଯାହା କହୁଛୁ ଠିକ୍, ମାତ୍ର ଦେବତାମାନେ ମୋର ମୃତ୍ୟୁ ରହସ୍ୟ ଜାଣିଛନ୍ତି, ତେଣୁ ସେମାନଙ୍କୁ ଖାଇଲେ ବିପଦ। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇ କହିଲା, ତମର ପୁଣି ମୃତ୍ୟୁ ରହସ୍ୟ? ତମେ ପରା ଅମର ବର ପାଇଛ। ରାକ୍ଷସ ଟିକେ ନରମି ଯାଇ କହିଲା, ହଁ, ବ୍ରହ୍ମା ମୋତେ ଅମର ବର ଦେଇଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ମୋତେ କେହି ଯୁଦ୍ଧରେ ହରେଇ ପାରିବେନି। ହେଲେ ମୋରି ନାଁରେ ହିଁ ମୋର ମୃତ୍ୟୁ ରହସ୍ୟ ଲୁଚେଇ ରଖିଛନ୍ତି। ଏବେ ତ ମୁଁ ତତେ ଖାଇବି, ସେ କଥା ତତେ କହିଦେଲେ ବି କିଛି କ୍ଷତି ନାହିଁ। ତେବେ ଶୁଣ, ମୋ ନାଁ ହେଲା ଜଳପାଦ। ଅର୍ଥାତ୍ ମୋର ପାଦ ଜଳକୁ ସ୍ପର୍ଶ କରିବା ମାତ୍ରେ ମୋର ପାଦ ଆଡ଼ୁ ତରଳିବାକୁ ଲାଗିବ, ଆଉ ମୁଁ ମରି ପାଣିରେ ମିଶିଯିବି। ହଉ ହଉ, ତୁ ଆଉ ଟିକେ ଜୋରରେ ଦୌଡ଼ୁ। ତୁ ହାଲିଆ ହେଇପଡ଼ିଲେ ମୁଁ ତତେ ଖାଇବି। ଏ କଥା ଶୁଣି ବ୍ରାହ୍ମଣ ଆହୁରି ଜୋରରେ ଦୌଡ଼ିବାକୁ ଲାଗିଲା। ଏମିତି ଦୌଡ଼ୁ ଦୌଡ଼ୁ ସେ ଗୋଟେ ନଈ ପାଖରେ ପହଞ୍ଚିଗଲା। ଆଉ ଟିକେ ବି ବିଳମ୍ବ ନକରି ସେ ନଈ ଭିତରକୁ ଡେଇଁ ପଡ଼ିଲା। ରାକ୍ଷସ କିଛି ବୁଝିବା ଆଗରୁ ତା ପାଦ ଆଡ଼ୁ ତରଳି ତରଳି ପାଣିରେ ମିଶିଗଲା। ରାକ୍ଷସର ବିକଟ ଚିତ୍କାର ବି କ୍ରମେ ମିଳେଇଗଲା। ବ୍ରାହ୍ମଣ ଏବେ ରାକ୍ଷସଠାରୁ ମୁକ୍ତି ପାଇ ଦୌଡ଼ି ଘରକୁ ପଳେଇ ଆସିଲା। ଏମିତି ଭାବରେ ସେ ନିଜର ବୁଦ୍ଧି ବଳରେ ନିଜେ ରକ୍ଷା ପାଇବା ସହିତ ସମସ୍ତଙ୍କୁ ରାକ୍ଷସ କବଳରୁ ରକ୍ଷା କରିଥିଲା। ତୁ ସେଇ ଯୋଉ ବୃଦ୍ଧ ବ୍ରାହ୍ମଣଙ୍କୁ ଦେଖି ଆସିଲୁ, ଏଇ ହେଉଛନ୍ତି ସେଇ ବ୍ରାହ୍ମଣ, ଯିଏ ଜଳପାଦ ରାକ୍ଷସକୁ ମାରି ଗାଁ ଲୋକଙ୍କୁ ରକ୍ଷା କରିଥିଲା। ତାରି ପାଇଁ ସମସ୍ତେ ବିପଦମୁକ୍ତ ହେଇଥିବାରୁ ସେଇଦିନଠାରୁ ଗ୍ରାମବାସୀମାନେ ତାଙ୍କୁ ଦୈନିକ ସକାଳେ ସଞ୍ଜରେ ପ୍ରଣାମ କରନ୍ତି, ତାଙ୍କୁ କୃତଜ୍ଞତା ଜଣାନ୍ତି। ଶୁଣିଲୁ ତ ଅବଲକରା, ସେଇ ବୃଦ୍ଧ ଆଉ ଗ୍ରାମବାସୀଙ୍କ ରହସ୍ୟ? ଏଥର ଚାଲ, ଆଉ ଯୋଉଠି ଯାହା ଦେଖିବୁ ମୋତେ ପଚାରିବୁ, ମୁଁ ତୋତେ ସବୁ ଗୋଟି ଗୋଟି କରି ବୁଝେଇଦେବି। ଆଉ ଏମିତି ଧାନ ଉଷା ହାଣ୍ଡି ପରି ମୁହଁ କରିବୁନି, ବୁଝିଲୁ? ଆଜିର ଅବଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।